ରେଢୁଆସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଚୋରି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆଠାରେ ଥିବା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ରାତିରେ କିଛି ଦୁର୍ବୃତ୍ତ ଚୋରି କରିଥିବା ନେଇ କଲେଜ ଅଧ୍ୟକ୍ଷ ସରୋଜ କୁମାର ପଣ୍ଡା ରଘୁନାଥପୁର ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ମାମଲା ରୁଜୁ କରି ତଦନ୍ତ ଭାର ଦାୟିତ୍ୱ ଏସ୍ଆଇ ଯୋଗେଶ୍ୱର ବେହେରାଙ୍କୁ ଅର୍ପଣ କରାଯାଇଛି। ରଘୁନାଥପୁର ପିଏସ୍ କେସ୍ ନମ୍ବର 312 ରୁଜୁ କରି ତଦନ୍ତ ଉପରେ ଗୁରୁତ୍ୱ ପ୍ରଦାନ କରି ଶ୍ରୀ ବେହେରା କଲେଜର ବିଭିନ୍ନ ଅଞ୍ଚଳ ସବୁ ଗସ୍ତ କରି ଚୋରି ଘଟଣାର ପର୍ଦ୍ଦାଫାଶ କରିବେ ବୋଲି ଖୁବ୍ ଚତୁରତାର ସହିତ କାର୍ଯ୍ୟ ଚଳାଇଛନ୍ତି। ଏପରିକି ସନ୍ଧାନୀ କୁକୁର ଟିମ୍ ଦ୍ୱାରା କଲେଜ ପରିସରଠାରୁ ବାହାର ପର୍ଯ୍ୟନ୍ତ ବୁଲାଇ ଚୋରି ଘଟଣା ସବୁର ଏକ ନୂଆ ରୂପରେଖ ନେଇ କଲେଜ କର୍ମଚାରୀମାନଙ୍କ ହାତ ଥିବା ଘଟଣା ପର୍ଦ୍ଦାଫାଶ ହୋଇପାରେ। ଆମ ପ୍ରତିନିଧି ଚୋରି ହେବା ଘଟଣା ଖବର ପାଇ କଲେଜ ପରିସରକୁ ଯାଇ ଏତଲା କପି ମାଗିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ପଣ୍ଡା ତାଙ୍କ ପାଖରେ ନାହିଁ ବୋଲି ପ୍ରକାଶ କରିଥିଲେ। ଏପରିକି କଲେଜ ପରିସରରେ ଲଗାଯାଇଥିବା ସିସି କ୍ୟାମେରା ସହିତ କାହା ଫୋନ୍ ନମ୍ବର ସଂଯୋଗୀକରଣ କରାଯାଇଛି ପଚାରିବାରୁ ସେ କହିଥିଲେ ଯେ ମୁଁ ସେ ବାବଦରେ କିଛି ଜାଣିନାହିଁ ବୋଲି। ତେବେ ଏଥିରୁ ସ୍ପଷ୍ଟ ବୁଝାପଡୁଥିଲା ଯେ ଏହି ଚୋରି ଘଟଣାରେ ଅଧ୍ୟକ୍ଷଙ୍କ ଭିତିରି ହାତ ଅଛି ବୋଲି। ଏହି କଲେଜ ପରିସରରୁ ନାମିଦାମୀ ଗଛ ରାତିରେ କାଟି ନେବା, ବିଭିନ୍ନ ଚେୟାର, ଟେବୁଲ ଓ ଗଡରେଜ ଇତ୍ୟାଦି କ୍ରୟ କଲାବେଳେ କୌଣସି କଲେଜ କର୍ମଚାରୀଙ୍କ ଜଣାତରେ ହୋଇନଥାଏ। ଏହି କଲେଜରେ ଦୀର୍ଘବର୍ଷ ଧରି ଅଧ୍ୟକ୍ଷ ଶ୍ରୀ ପଣ୍ଡା ରହି କୋଟିପତି ହୋଇଥିବା ବେଳେ କଲେଜ ପରିସର ଭୂତକୋଠିରେ ପରିଣତ ହେଲାଣି। କଲେଜରେ ହେଉଥିବା ଏପରି ଘଟଣା ସବୁ ଜାଣି କିଛି ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିଲେ ବି ସେମାନଙ୍କୁ ସଠିକ୍ ସୂଚନା ପ୍ରଦାନ କରାଯାଉନାହିଁ। କଲେଜର ପେଡ଼ି ଖୋଲିଯିବା ଭୟରେ ହେଉ ବା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ବାହାରକୁ ଗଲେ ନିଜ ମୁଖା ଖୋଲାଯିବା କଥା ଦେଖି ଚୋରି ହୋଇଥିବାର ରୂପରେଖ ଦିଆଯାଇଛି ବୋଲି ରେଢୁଆ ହାଟର ବିଭିନ୍ନ ଦୋକାନମାନଙ୍କରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଥିଲା। କଲେଜ ପରିସରରୁ ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ଅଛି 5 ଗୋଟି CC camera, projector machine, monitor, TV ଓ ମୂଲ୍ୟବାନ ସାମଗ୍ରୀ ସବୁ। ଏପରିକି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଲାଗିଥିବା ଗେଟ୍ ଖୋଲା ଭଙ୍ଗା ନଯାଇ କଟର ମେସିନ୍ ଦ୍ୱାରା ଆଲଡ୍ରପ୍ କାଟି ଚୋରି ହେବା ଘଟଣା କଥାକୁ ସନ୍ଦେହରେ ପକାଉଛି। ଏହି କଲେଜରେ ରାତ୍ର ଜଗୁଆଳି ଥିବା ବୟୋବୃଦ୍ଧ ଆଦିବାସୀ ଜଣଙ୍କୁ କେବଳ ନାମକୁ ମାତ୍ର ରଖାଯାଇ ମାସକୁ ଦରମା ବି ପ୍ରଦାନ କରାଯାଉନାହିଁ। ତେଣୁ ଏହି ଚୋରି ଘଟଣା ସବୁର ସଠିକ୍ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ନାଁଟା କ'ଣ?
ସାର୍, ଆମର ଶ୍ରୀରାମ ହାଁସଦା।
ଇଏ କଲେଜ ନାଇଟ୍ ୱାଚମ୍ୟାନ୍ ଅଛ?
ଆଜ୍ଞା।
କାଲି କଲେଜ ଚୋରି ହେଲା, କ'ଣ କରୁଥିଲ?
ସାର୍, ମୁଁ ଥିଲି, ମୁଁ ଜାଣିପାରିଲିନି।
ଶୋଇଥିଲ ନା ବୁଲୁଥିଲ?
ନାଇଁ, ମୁଁ ବୋଲିଥିଲି, ତଥାପି ଆଉ ଶୋଇଥିଲି।
ଚୋରି ହେଲା, କିଏ କରୁଛନ୍ତି ଜାଣିପାରୁନ?
ନାଇଁ ସାର୍, ମୁଁ ଜାଣିପାରିଲିନି। ଖଡ଼ ଖଡ଼ ଶୁଣି ନାହିଁ। ଟର୍ଚ୍ଚ ମାରିଥିଲି ଅବଶ୍ୟ, କେତେ ଥର ମୁଁ ଉଠେ, ଟର୍ଚ୍ଚ ମାରେ, କିନ୍ତୁ ଆଉ କେହି ଦେଖିପାରିଲେନି। ଆଉ ଏମିତି କଥା, କେତେବେଳେ ଆସି କଲା।
ଚୋରି ହେଲା ତ ତମେ ଜାଣିଥିଲ ନା କେମିତି ଜାଣିଲେ?
ମୁଁ ସକାଳେ ଲାଇଟ୍ ନିଭେଇବାକୁ ଚାଲିଗଲି, ସେତେବେଳେ ଜାଣିଲି।
ତାପରେ କାହାକୁ ଜଣେଇଛ ପ୍ରଥମେ?
ବଟ ସ୍ୱାଇଁକୁ ଜଣେଇଲି।
ପ୍ରିନ୍ସିପାଲ।
ଆପଣଙ୍କ ନାଁ କ'ଣ କହିଲେ?
ନା ଜାଣିନି। ପ୍ରିନ୍ସିପାଲ ସରୋଜ କୁମାର ପଣ୍ଡା, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ, ରେଢ଼ୁଆ, ଜଗତସିଂହପୁର ଜିଲ୍ଲା। ମୁଁ ଆଜି ସକାଳେ ଶୁଣିଲି ଯେ ଏମିତି କଲେଜ ଅଫିସରୁ ଚୋରି ହେଇଛି ଏବଂ ମୋର ଦାୟିତ୍ୱ ହେଉଛି ମୁଁ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଇନଫର୍ମେସନ୍ କଲି ଏବଂ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି। ଆଉ ଥାନାର ଷ୍ଟାଫ୍ ଆସିଛନ୍ତି, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବାକୁ ସେମାନେ ଯୋଜନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆଙ୍ଗଲରୁ ସେମାନେ କରିବେ ଏବଂ ସେଇଟା it will take time ଯାହା ସିଏ କହୁଛନ୍ତି। ଆଉ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଆଣିବାର ସମ୍ଭାବନା ଅଛି। ତେଣୁ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଚାଲୁ ରହିଛି ବର୍ତ୍ତମାନ। ୱାଚମ୍ୟାନ୍ ଥିଲେ।
ସିଏ କ'ଣ ଦେଖିନାହାନ୍ତି ନା ଜାଣିନାହାନ୍ତି?
ମୁଁ ତ ଶୁଣିଲି ତାଙ୍କଠୁ, ସିଏ କହୁନାହିଁ କିଛି ଯେ ମୁଁ ଜାଣିପାରିନି ବୋଲି କହୁଛି ଆଉ।
ସାର୍, କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେବା ଜିନିଷ ହେଉଛି ଆମର ଇନଭର୍ଟର ବ୍ୟାଟେରୀ ଦୁଇଟା ହେଇଛି, ଗୋଟେ ପ୍ରୋଜେକ୍ଟର ମେସିନ୍ ହେଇଛି, ଗୋଟେ କମ୍ପ୍ୟୁଟର ମନିଟର ହେଇଛି, CCTV machine ଆମର ଦୁଇଟା, 5ଟା କ୍ୟାମେରା, ଏସବୁ ଚୋରି ହେଇଛି ଆଉ।
ଆପଣ ଯେତେବେଳେ କ୍ୟାମେରାଟା ଲାଗିଥିଲା, ମୋବାଇଲ କାହା ସହିତ ଇଏ
ନା, ମୋବାଇଲ ଲିଙ୍କ ନଥିଲା।
ନଥିଲା।
ଏ ତମେ ତ ଭିଡ଼ିଓ କଲ, ଆମେ ଆସିବାରୁ ଭିଡ଼ିଓ କଲ, ଆଉ ପୁଣି ଆଉ
ନାଇଁ, ଟିକେ କହିଲେ ଆପଣଙ୍କର ଇଏ ହବ।
ନା, ଆମେ ତ ଆସିଲୁ, ଆପଣ ଦେଖିଲେ, ପୁଣି ଆଉ କ'ଣ ଭିଡ଼ିଓ କରିବେ?
ନାଇଁ, ଆପଣ ଟିକେ ଆପଣ ପରିଚୟ ଦେଇଦେବେ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆମେ ଯେତେବେଳେ ଆସିଲୁ ଆପଣ ଭିଡ଼ିଓ କଲେ, ପୁଣି ଆମେ ଦେଖିଲୁ, ଆପଣ ଆମ ସାଙ୍ଗରେ ସବୁ ଦେଖିଲେ।
ଆଜ୍ଞା। ନାଇଁ।
ଆପଣ ଆମଠୁ ଆଗରେ ଆସିକି ଦେଖିଛନ୍ତି।
ନାଇଁ, ଆମେ ଆପଣ ପଛରେ ଆଇଲୁ ବା।
ଆଉ ମୁଁ ହଁ, ଆଉ ଏଇଠି ଯେଉଁ ଭିଡ଼ିଓ କରିଥିଲେ, ଆପଣ ପଛରେ କେମିତି ଆସିଲେ?
ଆପଣ ପଛରେ ଆମେ ଆଇଲୁ। ନାଇଁ, ଆମେ ପଛରେ ଆଇଲୁ ବା।
ହଁ, ଏ ବାବୁ ଆସିଥିଲେ ଯେଉଁ ଏଇଠୁ ଭିଡ଼ିଓ କଲେ, ଆଗେ ଆସିବାରୁ କଲେ ନା, ଆଉ ପଛରେ ଆସିକି କେମିତି କରିବେ?
ହଁ, ସେ କିଛି ନାହିଁ, କୁହନ୍ତୁ ଟିକେ ହେଇଯିବ।
2 ଘଣ୍ଟାରେ ତଦନ୍ତ ଆଜ୍ଞା ହେଇପାରିବନି। ବର୍ତ୍ତମାନ ଆମେ ଯେଉଁଟା ଦେଖିଲୁ, ଆମର ଡଗ୍ ସ୍କ୍ୱାଡ଼ ଡକେଇବୁ, ଇଏ କରିବୁ, ଆଉ ସ୍ପଟ୍ ଇନକ୍ୱାରି କରିଛୁ, ତାପରେ କ'ଣ ହେଉଛି ଦେଖିବା ଆଉ।
ସେତିକି ଟିକେ ଆପଣ ଟିକେ କ୍ଲିୟର।